ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର। ଶନିବାର ସକାଳୁ ବି ଆସି ଦୋକାନରେ ପୁରା ଓଳାଓଳି କରି, ଝଡ଼ାଝଡ଼ି କରି ରେଡ଼ି ରାଡ଼ି କରିଦେଲି। ରାତିରେ ଗଲି ଦୋକାନରୁ ଗୋଟେ ରାତିରେ ହେଲା, ଗୋଟେରେ ଯାଇକିନା ଶୋଇକିନା ପୁଣି ସକାଳ 7ଟାରେ ଉଠିକିନା ପଳେଇ ଆଇଲି। ମୋ ଆଖି ପୁରା କଥାବାର୍ତ୍ତା ସରି ସରି ଗଲାଣି। ତ ଶନିବାର ଯେହେତୁ ଠାକୁରଙ୍କ ପୂଜାଟା ପୁରା ଭୟଙ୍କର ରେଟ୍ରେ କରିଦେଇଛି। ମାଆଙ୍କ ପୂଜା, ତଳେ ରହିଲେ ଠାକୁରାଣୀ ସବୁ, ଉପରେ ରହିଲେ ବାବା, ଠାକୁର ଫାକୁର ସବୁ ମିଶିକି। ସକାଳୁ ଦୋକାନ ଫୋକାନ ପୂଜାପୂଜି କରିଦେଇ ରେଡ଼ି କରିଦେଇଛି। ତ କାଲି ପ୍ଲେଜର ଦେଖିବା ତ ଏ ଫେଜରଟା, ଏ ଯେଉଁ ଇଏ କ'ଣ ଏଇଟା R15ର ପଛଟା ଖୋଲା ହେଇଯାଇଥିଲା ହେଲା, ପଛଟା ଖୋଲା ହେଇଥିଲା, ବାସ୍ ଆଗ ଦିଗ ଅଛି କି ଆଗ ଦିଗ ଖୋଲିଦେଲେ ଏ ଗାଡ଼ି ଗୁଣ୍ଡ ହେଇଯିବ ପୁରା। ଆଉ କାଲି ରାତିରେ ଯେଉଁ ଗାଡ଼ିଟା ନେଇକି ଆଇଲି, ଆଭେଟୋଟା ମୁଁ ନେଇକି ଆଇଲି ହେଲା। ଆଭେଟୋଟାକୁ ମୁଁ ରଖିବି ଭାବୁଛି। ଏ ଆଭେଟୋଟା ରଖିବି କ'ଣ, ଏ ଆଭେଟୋଟା ମୁଁ ରଖିଲି ହେଲା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ମିଳିଲା ମୋତେ, ବହୁତ କମ୍ରେ ମିଳିଲା। ଗାଡ଼ି କଣ୍ଡିସନ୍ ବି ପୁରା ରେଡ଼ି ଅଛି। ତ ଏଇ ଗାଡ଼ିଟା ରଖିଲି ମୁଁ। ଏଇ ଗାଡ଼ିଟା ପୁରା କାମ ଫାମ କରିଦେଇ ରେଡ଼ି ରାଡ଼ି କରିନେବା, ରେଡ଼ି କରି ରଖିବା ଦୋକାନରେ। ଦୋକାନରେ ରହିବ, ଯେଉଁ କଷ୍ଟମର ଆସିବେ ସେଇ ଗାଡ଼ି ଦେଖିକିନା ଆଉ ଯେଉଁଟା ଚଏସ୍ ଲାଗିବ ସେଇଟା କରିବେ। ଆଉ ତ ଏଇ ଗାଡ଼ି ଦେଖିବାକୁ ବିଫୋର କଣ୍ଡିସନ୍ କିଛି ଏଇଭଳିଆ ଅଛି। ଆଫ୍ଟର ହେଲା ପରେ ଦେଖିବି। ଏଇ ଗାଡ଼ିଟା ତ ମୋ ଗାଡ଼ିଟା, ମୁଁ ଆସ୍ତେ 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 କରିବି ସେ ଗାଡ଼ିଟା। ଆଉ ସେ ଗାଡ଼ିଟା ବହୁତ ମୋତେ କ'ଣ କହିଲ ମିଳିଲା ରେଟ୍ରେ, ଭଲ ରେଟ୍ରେ ମିଳିଗଲା ଗାଡ଼ିଟା। କିନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା ଆଉ ଟିକେ ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇବା ରେଡ଼ି ରେଡ଼ି କରି ତାଙ୍କୁ ପଇସା ଫଇସା ଦେଇଦେଲା ପରେ ତାପରେ ମୋ ଗାଡ଼ିଟା କାମ କରିବ। କିନ୍ତୁ ଆଭେଟର ମୋର ଗୋଟେ ଦରକାର ଥିଲା। ମନେ ମନେ ଗୋଟେ ସ୍କୁଟି ଖୋଜୁଥିଲି, କିନ୍ତୁ ଆଭେଟରଟା ମନେ ମନେ ଖୋଜୁଥିଲି। ଆଭେଟରଟା ଡିମାଣ୍ଡ ରହୁଛି, ମିଳୁନାହିଁ ଗାଡ଼ି ବୋଲି ମୁଁ ତାକୁ ଆଭେଟରକୁ ଏତେ ଧ୍ୟାନ ଦେଉନଥିଲି, କାହାକୁ କହୁନଥିଲି। ତ କାଲି ଯୋଗକୁ ମୁଁ ସେ ଗାଡ଼ି ଦେଇକିନା ଆସିଲା ବେଳକୁ ଦେଖିଲା ବେଳକୁ ଆଭେଟରଟା ଗୋଟେ ଅଛି। ଯେମିତି କଥାବାର୍ତ୍ତା ହେଇକି ତାଙ୍କ ସହିତ ସେଠି ରେଡ଼ି ରେଡ଼ି କରିଦେଇ ଦେଖିଲି ଓଡି ନମ୍ବର ଅଛି ଗାଡ଼ି, କିନ୍ତୁ କିଛି ନାହିଁ। ଗାଡ଼ି ମାକ୍ସିମମ୍ ବୋଧେ 2014 କିମ୍ବା 15 ଗାଡ଼ି ଅଛି। କଣ୍ଡିସନ୍ ପୁରା ରେଡ଼ି ଅଛି। ଗାଡ଼ି ଯେଉଁଟା ଚାଲିଛି 29,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି ଅଛି, ବୁଝିପାରିଲେ। ଏ ଗାଡ଼ି ବି ଯିଏ ଚଲାଉଥିଲା ସେ ଗୋଟେ ଲେଡ଼ିଜ୍ଟା ଚଲାଉଥିଲା। ଗାଡ଼ିର କଣ୍ଡିସନ୍ କିନ୍ତୁ ନଙ୍ଗା ରଖିଛି, କିଛି ଖରାପ ରଖିନି। ଖାଲି ଆଗ ଟାୟାର ଗୋଟେ ପଡ଼ିବ। ଆଗଟା ଦେଖ, ଆଗ ନମ୍ବର, କିନ୍ତୁ ମଡ଼ଗାର୍ଡ଼ଟାକୁ ଚେଞ୍ଜ କରିଦେଇଛନ୍ତି। ଆଗର 125 ମଡ଼ଗାର୍ଡ଼ ଲାଗିଯାଇଛି, ଆକ୍ଟିଭା 125 ମଡ଼ଗାର୍ଡ଼। ଆଭେଟର ମଡ଼ଗାର୍ଡ଼ ଲଗେଇବା କଥା, କିନ୍ତୁ ଲାଗିଛି ଏଥିରେ ଆକ୍ଟିଭା 125 ମଡ଼ଗାର୍ଡ଼। ତ ମଡ଼ଗାର୍ଡ଼ଟା ଚେଞ୍ଜ ହେବ। ଆଉ ଯାହା ଟିକେ ଟିକେ ମୋର କାମ ଅଛି କରିଦେଲେ ଗାଡ଼ିଟା ପୁରା ରେଡ଼ି ହେଇଯିବ। ରେଡ଼ି କରି ଗାଡ଼ିଟାକୁ ଚଲେଇବା, ତାପରେ ଦେଖିବେ ଆପଣମାନେ ସବୁ। ଆଉ ସେ କାର୍ଟା ବାହାରିନି ବୋଲି ଗାଡ଼ି ଦୁଇଟା କାଢ଼ି କାଢ଼ି ଥୋଇଛି। ସେ କାର୍ଟା ବାହାରିଗଲା ପରେ ଗାଡ଼ି ସବୁ ସେପଟେ ରହିଯିବ। ତ କାଲି ଯେଉଁ ଆଭେଟରଟା କାମ ହେଇଥିଲା, ଏଇ ଆଭେଟରଟା ରାତିରେ କାଲି ଆଉ ଗାଡ଼ି ଷ୍ଟାର୍ଟ ହେଲାନି ହେଲା। କ'ଣ ପ୍ରୋବ୍ଲେମ୍ ହେଲା, ଜମା ଷ୍ଟାର୍ଟ ହେଲାନି। ସେ ଭାଇ ରହି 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 ବିରକ୍ତ ହେଇଗଲେ, ଲାଷ୍ଟକୁ ବିରକ୍ତ ହେଇକି ପଳେଇଲେ। ତ ଏଇ ଗାଡ଼ିଟାକୁ ଆଉ ଟିକେ ପରେ ମେକାନିକ୍ ପାଖକୁ ନେଇକି ଯିବା, ଗାଡ଼ିଟା ଷ୍ଟାର୍ଟ ଫାର୍ଟ କରିଦେଇ ନେଇ ଆସିଲେ। ସେ ଭାଇ ଆଜି ତ ଗାଡ଼ି ନେବେନି, ଶନିବାର। ସେ କହିଲେ ଗାଡ଼ି ମୁଁ ନେବିନି, ଯଦି ଗାଡ଼ି ନେବି ରବିବାର ନେବି, ନହେଲେ ସୋମବାର ନେବି। ତୁମେ ରବିବାର ନିଅ କି ସୋମବାର ନିଅ, ମୁଁ ଗାଡ଼ିଟା ଷ୍ଟାର୍ଟ କରିଦେଇ ନେଇ ଆସେ। ତ ପିଲା ତ ଆଜ୍ଞା ସବୁ ପଳେଇଲେଣି। ଏଠି ପିଲା ଆମର ସେ ପୁଅ ଗାଧେଇବାକୁ ଗଲା, ଗାଧେଇ ପାଧେଇ ଗଲା ଖାଇବାକୁ। ବିଶିଆ ତାର ସକାଳୁ ଉଠିକିନା ଘରକୁ ଯାଇଛି, ତାର ଗାଧେଇ ପାଧେଇ ଖାଇ ପିଇକିନା ଏକାଥରେ ଆସିବ। ଆସିଲା ବେଳକୁ ଦୋକାନରେ ପୁଣି କାମ ଫାମ ଯେମିତି ହବା କଥା ଷ୍ଟାର୍ଟ ଫାର୍ଟ ହେଇଯିବ। ତ ଆଜି ଆପାଚିଟା ଉପରେ ଫୋକସ୍ କରି ଆପାଚିଟା ଆଜି କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ଆପାଚିଟା ବହୁତ ଦିନ ରହିଗଲାଣି। ଆପାଚିଟା ଆଜି ପୁରା କମ୍ପ୍ଲିଟ୍ କରିବା ଲାଗି ଜବରଦସ୍ତ। ଆଉ ଏ R15ଟା ତ ଖୋଲା ଖୋଲି ହେଇଯିବ। R15 ଜିନିଷ ଗୁଡ଼ା ଯେଉଁଟା ହୋଲ୍ଡିଂ ଫୋଲ୍ଡିଂ ହେଉଛି, ଯେଉଁଗୁଡ଼ା ଯାହା ଅଛି ସେଇଟା ତ ଦେଇଦେବା। ପଛଟା ଯେମିତି ଯେତିକି ମୋତେ ଲାଗୁଛି ହୋଲ୍ଡିଂ ହେଇପାରିବ ନାହିଁ, କାହିଁକିନା ତାର ଏଠି ଦୁଇଟା ଘାଟି ରୁହେ ଲାଇଟ୍ରେ, ଲାଇଟ୍ ଘାଟି ଆର ଭାଙ୍ଗି ଯାଇଛି। ଲାଇଟ୍ଟା ବୋଧେ ନୂଆ ପଡ଼ିବ କି କ'ଣ ହେବ ଦେଖିବା, ଆଉ ଯାହା ହେବ ଆଉ, ବୁଝିପାରିଲେ। ତ ଅବିକା ମୁଁ ଏ ଗାଡ଼ିଟା ଉପରେ ଆଉ ଟିକେ ଟିକେ ତ ଅଛି, ଖୋଲା ଖୋଲି କରିଦିଏ। ତ ତା ଭିତରେ ମୋତେ ଗୋଟେ କଷ୍ଟମର ଫୋନ୍ ମାରିଥିଲେ ଆମର, ସିଏ ଆଉଛନ୍ତି ଅନୁଗୁଳ ଗାଡ଼ି ନେଇକିନା, ଗ୍ଲାମର ଗୋଟେ ହେଲା। ସେ ଅଲରେଡ଼ି ପଳେଇ ଆସିଲେଣି ଅନୁଗୁଳ ଗାଡ଼ି ନେଇକିନା। ଭାଇ ବସଷ୍ଟାଣ୍ଡ ପାଖରେ ଅଛନ୍ତି, ତାଙ୍କୁ ମୁଁ ଆଡ୍ରେସ୍ ଦେଲି, ସେ ଦୋକାନ ପାଖକୁ ଆସିବେ। ତାଙ୍କ ସହିତ କଥା ହେଇ ତାଙ୍କ ଗାଡ଼ିଟା ରଖିଦେବା। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଜଣାଉଛି। ଯୋଡ଼ି ହେଇଥାନ୍ତି ଭିଡ଼ିଓରେ, ସବୁ ଜିନିଷ ଦେଖିବେ ଆଜି କ'ଣ ହେଉଛି କ'ଣ ନାହିଁ। ଖରା କିନ୍ତୁ ଆଜି ଜୋର ହେଉଛି ହେଲା। କାଲି ଟିକେ ଖରା କମ୍ ଥିଲା, କିନ୍ତୁ ଆଜି ଖରା ପୁରା ଭୟଙ୍କର ରେଟ୍ରେ ହେଉଛି। ତ ସେ ଭାଇ ଆସନ୍ତୁ, ତାପରେ ଦେଖାଉଛି ଆପଣଙ୍କୁ। ଆଉ ଏବେ ଏଇ ଗ୍ଲାମରଟା ଆସିଛି, ଦେଖିପାରୁଥିବେ। ଗାଡ଼ିର ଏମିତି କିଛି କଣ୍ଡିସନ୍ ଅଛି, ବିଫୋର କଣ୍ଡିସନ୍। ଗାଡ଼ି ଫାଷ୍ଟ ମଡ଼େଲ୍ ଗାଡ଼ି ଅଛି ବୋଧେ, 2014 କି 13 କି 14 ଗାଡ଼ି ବୋଧେ ନା, 13 ଗାଡ଼ି ଏଇଟା। ତ କଣ୍ଡିସନ୍ କିଛି ଗାଡ଼ିର ଏଇଭଳିଆ ଅଛି। ଗାଡ଼ି ଯାହା ବି ଅଛି ସେଇ କଲର୍ ହେବ। ଆଉ ହେଡ଼ଲାଇଟ୍ ଫେଡ଼ଲାଇଟ୍ ଭାଇ ତାଙ୍କ ସିଆଡ଼େ ଚେଞ୍ଜ କରିବେ। ତ ଭାଇ ଗାଡ଼ି ନେଇକି ଆସିଥିଲେ ଅନୁଗୁଳ। ଭାଇ କେମିତି କ'ଣ ଆସିଲେ ଟିକେ କହିବେ?
ଆପଣଙ୍କର ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ମାଧ୍ୟମରେ।
କାମ ଲାଗିଲା ଠିକ୍ ଆପଣଙ୍କୁ?
ଲାଗିଲା, ସେଥିପାଇଁ ଆସିଥିଲି ଆଉ।
ଅନୁଗୁଳ କେଉଁଠୁ ଆସିଥିଲେ?
ଆମେ ବରପାଳ ଆସିଥିଲୁ।
ହନପାଳ।
ନାଲକୋ ବରପାଳ।
ହଁ, ଯାହା ହଉ ଏତେ ବାଟରୁ ଆଇଛନ୍ତି, ବହୁତ ବଡ଼ କଥା। ଆଉ ଗାଡ଼ିର ବିଫୋର କଣ୍ଡିସନ୍ ଦେଖନ୍ତୁ, କିଛି ଏଇଭଳିଆ ଅଛି। ଗାଡ଼ି କାମ ହେଇଗଲା ପରେ ଆଫ୍ଟର ଦେଖିବେ। ଆଉ ସେ ଭାଇ ଛାଡ଼ିଦେଇ, ଭାଇଙ୍କୁ ଛାଡ଼ି ଦେଇ ଆସିକି ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ତ ତାଙ୍କୁ ତ ଛାଡ଼ିଦେଇ ପଳେଇଲି। ତାଙ୍କୁ ଛାଡ଼ିଦେଇ ଆସିକିନା ଏଇ ଗାଡ଼ି ତ କାଲି ଅଧା ଖୋଲା ହେଇଥିଲା, ଅବିକା ଖୋଲିଲା ବେଳକୁ ଏ ଗାଡ଼ିର ଏଇଟା ଭାଙ୍ଗି ଯାଇଛି ପୁରା ହେଲା। ପ୍ୟାନେଲଟା ତାଙ୍କର ଏଇଟା ଏମିତି ଲାଗିଥିଲା, ଖାଲି ଏଇଟା ଫାଟିଥିଲା, ଏ ତଳଟା ବି ଫାଟି ଯାଇଛି ହେଲା। ଯଦି ଏଇଟା ହୋଲ୍ଡିଂ ନ ହେଇପାରିଲା ତ ଆକୁ ନୂଆ ପକେଇବେ। ଏଇଟା ନୂଆ ପଡ଼େ, ମୋତେ କାହିଁ ଲାଗୁଛି ନୂଆ ପଡ଼ିଲା ବେଳେ, କାହିଁକିନା ଇଏ ପୁରା ଯାଇଛି, କିଛି ନାହିଁ ୟା ଦେହରେ। ଏଇଟା ଫାଟିଥିଲା, ଏଇଟାକୁ କରିଦେଇଛନ୍ତି। ଏଇଟା ବି ଫାଟିଛି, ତା ସହିତ ଏଇଟା ବି ପଳେଇଛି, ବୁଝିଲ? ଏଠି ବି ଛାଡ଼ିଛି, ମାନେ ଆର ଦୁଇଟା ଘାଟି ଅଛି, ଦୁଇଟା ଘାଟି ଛାଡ଼ି ଯାଇଛି। ତା ବୋଧେ ନୂଆ ପଡ଼ିବ ଆଉ, ମୁଁ ବୋଧେ ନୂଆ ତ ପଡ଼ିବ ଏଇଟା ଆଉ।
ତିନିଟା ଜାଗାରେ ଫାଟି ଯାଇଛି ନା, ଏଠି, ଏଠି, ଏଠି।
କ୍ଲାମ୍ପ କିଛି ନାହିଁ, କ୍ଲାମ୍ପ ଥିଲେ ସିନା ଯାଇଥାନ୍ତା।
ଖୋଲା ହେଉଛି, ଖୋଲା ପରେ ଆହୁରି କ'ଣ ଭାଙ୍ଗ ଭାଙ୍ଗି ବାହାରିବ ଦେଖାଯିବ ଆଉ।
ଉଇହୁଙ୍କା ଭିତରେ କରିଦେଇଛି ନା?
ଉଇହୁଙ୍କା।
ସେଟା କ'ଣ?
ଆରେ ନାଇଁ, ସେଟା କାତ।
ଉଇହୁଙ୍କା ବା, ଉଇହୁଙ୍କା ଗାଡ଼ି ଦେହରୁ ବାହାରିଛି ଭାଇ, ଦେଖିପାରୁଥିବେ।
ହେଇଯାଇଛି।
ଭାଇଙ୍କର ଗାଡ଼ି ବସି ଯାଇଥିଲା ନା, ସେଇଥିପାଇଁ।
ହଉ, ଖୋଲା ସରିଲେ ଦେଖାଯିବ ଆଉ।
R15ରେ ସବୁ ଯାକ ଜିନିଷ ଖୋଲିଦେଲି। ଖୋଲିଦେଲା ପରେ ତା ଜିନିଷ ସବୁ ରହିଲା ଏଠି, ଦେଖିପାରୁଥିବେ ତଳେ ସବୁ ଜିନିଷ ଗୁଡ଼ା ପଡ଼ୁଛି। ଏ ଜିନିଷ ସବୁ ଭିତରେ ପୁରେଇ ଦେବା। ତ ଏତିକି ଜିନିଷ ସବୁ ଖୋଲା ହେଲା, ଏତିକି ସେ ପଛଟା ବି ଫାଟିଛି। ପଛଟା ତ ନେଇକି ଯିବି ଦେଖିବା ପାଇଁ, ଯଦି ହୋଲ୍ଡିଂ ହେଇଛି ଗଲା ତ କରିବା, ନହେଲେ ନାହିଁ। ମୋତେ କାହିଁ ଲାଗୁନି ହୋଲ୍ଡିଂ ହେଲା ଭଳିଆ। କିନ୍ତୁ ତା ଦେହରେ R15ର ଆଉ ଦୁଇଟା ଜିନିଷ ହୋଲ୍ଡିଂ, ତିନିଟା ଜିନିଷ ହୋଲ୍ଡିଂ ହେବ। ଏଇ ପ୍ୟାନେଲଟା ଗୋଟେ ଫାଟିଥିଲା ହେଲା, ଏଠି ଗୋଟେ ଫାଟିଛି ପ୍ୟାନେଲ, ଏଠି ଗୋଟେ, ଆଉ ଗୋଟେ ଗୋଟେ ଗଲା ଏଇ ତଳେ ଗୋଟେ, ଆଉ ଏଠି ଗୋଟେ କ୍ଲାମ୍ପ ତାର ଭାଙ୍ଗି ଯାଇଛି। ଏ କ୍ଲାମ୍ପଟା ବନା ହେବ। ଲାଇଟ୍ର ସେମିତି ଖୁଣ୍ଟି ଦେଖିପାରୁଥିବେ, ଏଇଟା ହେଲା ସବୁ ଖୁଣ୍ଟି ତାର ଲଗେଇବା ପାଇଁ। ଏଠି ଗୋଟେ ଖୁଣ୍ଟି ଅଛି, ଏଠି ଗୋଟେ ଖୁଣ୍ଟି ଅଛି, କିନ୍ତୁ ଏପଟ ଖୁଣ୍ଟି ନାହିଁ କି ତଳ ଖୁଣ୍ଟି ନାହିଁ। ତ ଏଇଟା ବି ହୋଲ୍ଡିଂ କରିବାକୁ ଦେବା, ତାପରେ ଏଇଟା ବି ଦେବା ହୋଲ୍ଡିଂ କରିବା। ଆରେ ଦେଖନ୍ତୁ, ଏଇଟା ନାହିଁ, ଏପଟେ ନାହିଁ, ବୁଝିପାରିଲେ? ଏଇଠି ଗୋଟେ ଅଛି କିନ୍ତୁ ଏପଟେ ନାହିଁ। ଏଇଟା ବି ହୋଲ୍ଡିଂ କରିବା ଦେବା। ତ ଏତିକି ଜିନିଷ ଯିବ ହୋଲ୍ଡିଂ ହେବାକୁ R15ର। ତ ଏପଟେ ଦେଖୁଥିବେ ଟୁ ଟୋନ୍ଟା ରଙ୍ଗ ଫଙ୍ଗ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଭାଇ, ଖରାପ ଭାବିବନି, ଟୁ ଟୋନ୍ଟା ଯେଉଁ ତମକୁ କହିଥିଲି ରବିବାର ପାଇବ ବୋଲି, କାଲି ପାଇପାରିବନି। ଗାଡ଼ି ପାଇଲା ବେଳକୁ ତମ ବୁଧବାର କିମ୍ବା ଗୁରୁବାର ହେଇଯିବ। କାହିଁକିନା ଗାଡ଼ି ଅବସ୍ଥା ଭାଇ ପୁରା ଢିଲା ହେଇଗଲାଣି। ଗାଡ଼ିକୁ ଦୁଇ ତିନି ଥର ଘଷା ହେଲା ପରେ ବି ହାତରେ ଯେଉଁ ରଙ୍ଗ ମାରିದೆ, ସେଥିପାଇଁ ଗାଡ଼ି ଖାଲି ନାଲି ପଡ଼ିଯାଉଛି, ବୁଝିପାରୁଛ? ତାକୁ ପିଲାକୁ କହୁଛି ବିଶି ଆଜ୍ଞା, ତାକୁ ପ୍ରାଇମର ମାରୁଛି ପୁରା ବଢ଼ିଆରେ, ବୁଡେଇକି ପ୍ରାଇମର ମାରିବ। ପ୍ରାଇମର ମାରିଲା ପରେ ରଙ୍ଗ ମରା ହେବ ହେଲା। ତ ଖରାପ ଭାବିବନି ଭାଇ, କିନ୍ତୁ କାମଟା ଭଲ ହେବ। ଟିକେ ଡେରି ହେବ, କିନ୍ତୁ କାମଟା ଭଲ ହେବ, ବୁଝିପାରିଲ ତ? ତବେ ଆମେ ଆଗ ହୋଲ୍ଡିଂ ଫୋଲ୍ଡିଂ କରିବ ଦେଇଦିଏ, ତାପରେ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତ ସେପଟେ ସେ ଆକ୍ଟିଭା ଜିନିଷ ସବୁ କାଟୁଛି, ଘଷି ଦେଇଥିଲା କାଲି, ପଲିଷ୍ଟର ପୁଟିଂ ଦିଆହେବ। ଏପଟେ ସେ ଗେଟ୍ ଜିନିଷ କାଢ଼ିଲା ପରେ ଏ ଜିନିଷ ସବୁ ଉପରେ ଥୋଇଦେବ ନେଇକି। ଆଉ ସବୁ ଜାଣି ଡ୍ରମ୍ ଉପରେ ଥୋଇବୁ, ବାଗେଇକି ଥୋଇବୁ ହେଲା। ତ ମୁଁ ୟାକୁ ହୋଲ୍ଡିଂ ଜିନିଷ ଦେଇ ଦେଇ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତ ଅବିକା ପଳେଇ ଆଇଲି ପପୁ ଏ ଦୋକାନକୁ ଦେବା ପାଇଁ ବୁଲେଟ୍ ଜିନିଷଟା ଷ୍ଟିକର କରିବା ପାଇଁ। ବୁଲେଟ୍ର ଟାଙ୍କି ଦୁଇଟା ଟୁଲ୍ ବକ୍ସ ଦେଇଦେଲି ଷ୍ଟିକର କରିବା ପାଇଁ, ସେ ଷ୍ଟିକର କରିଦେବେ। ଆଜ୍ଞା, ମୁଁ ଚାଲିଲି ଦୋକାନ, ସେ ଦୋକାନ ଯାଇକି ଦେଖାଉଛି ଆଉ। ଏବେ ଯାଇକି ଷ୍ଟିକର ଜିନିଷ ଗୁଡ଼ା ଦେଇଦେଇ ପଳେଇ ଆଇଲି। ବୁଲେଟ୍ର ଯେଉଁ ଷ୍ଟିକରଟା ଯେମିତି ହେବ, ଡିଜାଇନ୍ ଯାହା ବି ହେବ, ତାଙ୍କୁ ସବୁ କହିଦେଲି। ଏବେ ଯାଇଥାନ୍ତି ଜଗତପୁର ଥିଲା ନିକେଲ ଜିନିଷ ଆଣିବା ପାଇଁ। ଗୋଟେ ଲୋକ ଛିଡ଼ା ହେଇଛି ଦୋକାନ ପାଖରେ, ସେ ଫୋନ୍ ମାରିଲେ କି ଭାଇ ଆସ, ମୁଁ ଦୋକାନ ପାଖରେ ଅଛି। ଏବେ ଯାଉ ସେ ଲୋକ କହୁଛି, ଲୋକ ଟିକେ ଦେଖା କରିଦେଲା ପରେ ତାପରେ ଜଗତପୁର ଯିବା, ଜିନିଷ ନେଇକି ନିକେଲ ଜିନିଷ ଆସିବା। ଆଉ ବଜାର ପୁରା ଭିଡ଼ ରହୁଛି। ଆଜି ଖରା ଟିକେ କମ୍ ଅଛି, କିନ୍ତୁ ଗୁଳୁଗୁଳି ଜୋର ରହୁଛି। ଗୁଳୁଗୁଳି ଜୋର ରହୁନି? ଦୋକାନ ପାଖରେ ପହଞ୍ଚିକି ଦେଖାଉଛି ଏକାଥରେ। ଦେଇ ଦେଇ ଆସିଲା ପରେ ଦେଖିପାରୁଥିବେ ଗୋଟେ ଆଜି ଆଇଛି ଆମ ଦୋକାନକୁ କଲର୍ ହେବା ପାଇଁ। ଏଇଟା ଅଛି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଗାଡ଼ି କଣ୍ଡିସନ୍ କିଛି, ବିଫୋର କଣ୍ଡିସନ୍ କିଛି ଏଇଭଳିଆ ଅଛି। ଏଇଟା ଭାଇଙ୍କର ଫାଟି ଯାଇଛି, କହୁଛନ୍ତି ନୂଆ ପକେଇବାକୁ। ଏଇଟା ନୂଆ ପକେଇବା କି ହୋଲ୍ଡିଂ କରିବା, କ'ଣ କରିବା ଦେଖିବା। ତ ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଗାଡ଼ି ପୁରା ଭୟଙ୍କରରୁ ଭୟଙ୍କର କଣ୍ଡିସନ୍ ଅଛି। ଗାଡ଼ି କାମ ହେଇକି ଗଲା ପରେ ଦେଖିବେ ଗାଡ଼ି କଣ୍ଡିସନ୍ କେମିତି ଲାଗିବ। ଗାଡ଼ିକୁ ଭାଇକୁ କହିଛି 15 ଦିନ ଲାଗିବ ବୋଲି, 10-15 ଦିନ ଭିତରେ ଗାଡ଼ି କାମ ହେଇକି ବାହାରିଯିବ। ବାହାରିଲା ପରେ ଦେଖିବେ ଗାଡ଼ି କେମିତି ଲାଗିବ ଆଉ ହେଲା। ଭୟଙ୍କର କାମ ହେଇ ବାହାରିବ ଗାଡ଼ି, ଆପଣ ଦେଖିଥାନ୍ତୁ ବିଫୋର କଣ୍ଡିସନଟା, ଆଫ୍ଟରଟା ଦେଖିବେ ଆଉ। ତ ଅବିକା ବିସିଆ ବି ଏଇ 220 ରଙ୍ଗ ଫଙ୍ଗ ପକେଇବା ସବୁ ଷ୍ଟାର୍ଟ କରିଦେଲେଣି। ରଙ୍ଗ ବି ମାରିସାରିଲାଣି, ଦେଖିପାରୁଥିବେ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ରଙ୍ଗ ପଡ଼ିଗଲାଣି। ଇଞ୍ଜିନ୍ଟା, ସାଇଲେନ୍ସର, ଫୁଟରେସ୍ ସବୁ ରଙ୍ଗ ପଡ଼ିଗଲାଣି। ଆଗ ଏଗୁଡ଼ା ବି ଉପର ଗୁଡ଼ା ପଡ଼ିଯାଇଛି। ଚକା ଫକା ଖାଲି ରଙ୍ଗ ଫଙ୍ଗ ମରା ହେଲା, ଗାଡ଼ି କାମ ସରିଯିବ। ଏ ଗାଡ଼ି କାମ ସରିଯିବ, ସରିଗଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ ଆଜ୍ଞା ମୁଁ ଚାଲିଲି ନିକେଲ ଜିନିଷ ପାଇଁ, ନିକେଲ ଜିନିଷଟା ନେଇକି ଆସିବେ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବେ ସବୁ। ତ ଆସିକି ଦେଖାଉଛି ଆଉ। ତ ଅବିକା ଆମ ଦୋକାନରେ ପଳେଇ ଆଇଲିଣି, ଦେଖିବା ତ ଜଗତପୁର ପାଖରେ ହେଇଗଲେଣି। ଏବେ ଯାଉଛି, ନିକେଲ ଜିନିଷଟା ଆଣିବାର ଥିଲା। ସେ ଯୋଉ ବୁଲେଟ୍ର ଭାଇଙ୍କର ଥିଲା ଗୋଟେ ନିକେଲ ଆସିଥିଲା, ତ ବୁଲେଟ୍ର ସାଇଲେନ୍ସର ଥିଲେ ବେଣ୍ଡ ପାଇପ୍ଟା, ବେଣ୍ଡ ପାଇପ୍ଟା ଆଣିବି। ନିକେଲ ଜିନିଷ ଗୁଡ଼ା ଆଣିବାର ମୋର ଅଛି ସବୁ ଗାଡ଼ିର। ତ ସେଥିପାଇଁ ମୁଁ ଯାଉଛି, ମୋ ଭାଇର ମୋର, ଚପା ଭାଇର ମୋର ଯାଉଛି। ଭାଇ ଟିକେ ମୋ ଦେଖିଦେଲେ। ହଁ, ହେଲା ମୋ ଭାଇ, ଚପା ଭାଇ ହେଲା। ଆପଣ ଦେଖିଲେ ଯୋଉଠି ବି ଦେଖିବାକୁ ୟାଙ୍ଗ ମାରିବେ ଆଉ। ଜୟ ସବୁ କହିଦେଲେ ଜାଣିନବ। ଆକୁ ବି ଯୋଉଠି ଦେଖିବେ ମୋ ଦୋକାନ ଆଡ୍ରେସ୍ କରିଦେବେ, ଇଏ ଆସିକି ପୁରା ପହଞ୍ଚେଇଦେବ ଦୋକାନରେ ମୋର, ବୁଝିପାରିଲେ? ତ ଆଜ୍ଞା ଜଗତପୁର ଥାନା ପାଖରେ ହେଇଗଲୁଣି। ଗାଡ଼ିରେ ତେଲ କମ୍ ଅଛି, ତେଲ ଗାଡ଼ିରେ କମ୍ ଅଛି, ପଳେଇ ଆଇଛି ଗାଡ଼ି ନେଇକିନା। ତେଲ ଟାଙ୍କି ଯଦି ଆଗରେ ପାଇବି ଗୋଟେ ପକେଇବି, ନହେଲେ ଗଲା ବେଳକୁ ସେପଟେ ପକେଇକି ଯିବାକୁ ପଡ଼ିବ ଆଉ। ତ ଜଗତପୁର ଥାନା ଗଲା, ଆଜ୍ଞା କ୍ରସ୍ ହେଲା, କିଛି ସମୟ ଦୋକାନରେ ପହଞ୍ଚିଛି। ପହଞ୍ଚିକିନା ଚିକେନ ଜିନିଷଗୁଡ଼ା ନେଇକିନା ଏକାଥରେ ମୋ ଦୋକାନରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଖାଲି ଟାଙ୍କି ଗୋଟେ କହୁଛି ତେଲ ପକେଇବା ପାଇଁ, ଟାଙ୍କି ଗୋଟେ ମିଳିଯାଆନ୍ତା କି ତେଲଟା ପକେଇ ଦିଅନ୍ତୁ। ଟାଙ୍କି ବୋଧେ ନାହିଁ ନା କ'ଣ ଏଠି କୋଉଠି, ଦେଖେ କ'ଣ ହେଉଛି। ତ ଯାଇଥିଲି ନିକେଲ ଦୋକାନ ଜିନିଷ ଆଣିବା ପାଇଁ। ନିକେଲ ଦୋକାନ ଗଲାବେଳକୁ, ସେଠି ଗଲାବେଳକୁ ସବୁ ଜିନିଷ ଗୁଡ଼ା ମୋର ପଲିସ୍ ଚାଲିଛି ଆଜ୍ଞା, ମାନେ ସରିଗଲାଣି କାମ, ଖାଲି ପଲିସ୍ ମାରିକି ଦେବେ।
ଆଉ ପଲିସ୍ ମାରୁଛନ୍ତି। କହିଲା, ଭାଇ, ଘଣ୍ଟାଏ ଖଣ୍ଡେ ବସ, ନେଇଯିବ। ମୁଁ କହିଲି, ଘଣ୍ଟାଏ କାହିଁ ବସିବି, ମୁଁ ଯାଉଛି, ଆଉ 4ଟା ବେଳେ ଆସିକି ନେଇଯିବି ଏଥର। ପଳେଇ ଆଇଲେ। ବର୍ଷା ଉଠେଇଲା ତ, ବର୍ଷା ଯେମିତି ଉଠେଇଲା ସିଆଡ଼େ ଦେଖିଲି, ସେଥିପାଇଁ ପଳେଇ ଆଇଲି। ଟାଙ୍କିଟା ଯେଉଁଟା ଦେଇଥିଲେ, ଇଏ ହେଇଥିଲା, କାଲି କଲର୍ ମରା ହେଇଥିଲା, ଦେଖିଦେବେ ସମସ୍ତେ। ଏଇଟା ଯାଇଥିଲା ଷ୍ଟିକର ହେବା ପାଇଁ, ଷ୍ଟିକର ହେଇକି ଆସିଲା ଆଜ୍ଞା। ଯେତିକି ଟେପ୍ କରାହେଇଛି ସେତିକି ବ୍ଲାକ୍ ମରା ହେବ ହେଲା। ବ୍ଲାକ୍ ମରା ହେଲା ପରେ ଦେଖିବ ଏଇ ଗାଡ଼ିର ଫୁଲ୍ କଣ୍ଡିସନଟା କେମିତି ଲାଗିବ। ତାକୁ ଷ୍ଟିକର ଫିକର ସବୁ କରାହେଇ ସାରିଲାଣି। ବ୍ଲାକ୍ ପକେଇଲା ପରେ ଦେଖିବି ଏକା ସେ ବିସିଆ ରଙ୍ଗ ପୁରଉଛି। ରଙ୍ଗ ପୁରେଇଲା ପରେ ମାରିବି, ମାରିଲା ପରେ ଦେଖାଉଛି ତୁମକୁ। ଆଉ ବର୍ଷା ପୁରା ଶହେ ଶହେରୁ ଉଠିଲାଣି, ଭୟଙ୍କର ପାଗ ଦେଇଦେଲାଣି। ଏଟା ରଙ୍ଗ ପକେଇଦେଲେ ସରିଗଲା, ଆଉ କିଛି ଘଷା ଘଷି କାମ ଅଛି, ରଙ୍ଗ ମାରି କାମ ଆଉ କିଛି ନାହିଁ। ଆଉ ଟୁ ଟୋନ୍ଟା ବି ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେଇଛି ହେଲା। ଟୁ ଟୋନ୍ଟା ବି ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଟିକେ କାମ ଅଛି, ଆଉ ଟିକେ ଟିକେ କାମ ସାରିଦେବା, ଆଉ ଟିକେ ପରେ ମାରିଦେବା। ଆଉ ଟିକେ ବ୍ଲାକ୍ ଟିକେ ଟିକେ ମାରିଦେଲେ ରେଡ଼ି ହେଇଯିବ, ଗ୍ଲେଜ୍ ବ୍ଲାକ୍ ଖାଲି। ଆଉ ଗାଡ଼ି ପୁରା ରେଡ଼ି। ଭାଇ, ପାଗ ଦେହ କିଛି ଏଇଭଳିଆ ହେଇଗଲାଣି। ତମ ଗାଡ଼ି କଲର୍ ପଡ଼ିଗଲା, ତରତର ହବନି ଗାଡ଼ି ପାଇଁ ହେଲା। ଦୁଇଟା ଗାଡ଼ି ମିଶିକି ବାହାରିବ, ତମ ଗାଡ଼ି ଆଉ 2-3 ଦିନ ଲାଗିବ। ଘଡ଼ଘଡ଼ି ପୁରା ଶହେ ଶହେ ମାରୁଛି। ପୁରା ବ୍ଲାକ୍ ମାରିଦିଏ, ତାପରେ ଦେଖାଉଛି। ଦେଖିପାରୁଥିବେ, ଏ ମିସ୍ତ୍ରୀ ପାଖରେ କାମ ହେଇଛି, ପୁରା ଝାବଡ଼ ମିସ୍ତ୍ରୀ ହେଲା। ଅଜୁ ବାରିକ ଅଫିସ୍ ଏଇଟା, ଜଗନ୍ନାଥ ପାଣି ଟାଙ୍କି ହେଲା ସେଇଟା, ଏଇଟା ହେଲା ରୋଡ଼ଟା ହେଲା, ଏଇ ଦୋକାନଟା ହେଲା ଏଇଟା, ବୁଝିପାରିଲ? ଏ ଆ ପାଖରେ କେହି ବି କାମ କରିବାକୁ ଆଣିବନି ହେଲା। ଭୟଙ୍କର ପୁରା ଏତେ ଗାଲୁଆ ଲୋକ ଇଏ, କହିଲେ ନ ସରେ। ପୁରା ଆମର ଅଧଘଣ୍ଟା ମାନେ ଘଣ୍ଟାଏ ଲସ୍ କରିଦେଲେ, 10 ମିନିଟ୍ କହି ଘଣ୍ଟାଏ ଲସ୍ କରିଦେଲେ। ଏ ଗାଡ଼ିଟା ଆସିଥିଲା କାମ ଆଉ ରଙ୍ଗ ବି ପଡ଼ିଥିଲା, ସସ୍ପେନ୍ସନ୍ କରିବା ଚେଞ୍ଜ ହେଲା, ଚେଞ୍ଜ ଚାଞ୍ଜ ହେଇଗଲାଣି। ଏ ଗାଡ଼ିଟା ନେଇକି ଦୋକାନ ଗଲେ ଭାରି, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦୋକାନରେ ପହଞ୍ଚିକି। ଆଉ କାମ ପୁରା ସରିଗଲା, ଦେଖିପାରୁଥିବେ। ଲେକର ଫେକର ସବୁ ମାରିଦେଇ ଚେସି ଫେସି ପୁରା ରେଡ଼ି କରିଦେଲି। ତ ତଳ ଫଳ ପୁରା କମ୍ପ୍ଲିଟ୍ ହେଇଗଲା ଟୁ ଟ୍ୱେଣ୍ଟିର। ଆଉ ଯାହା ରହିଲା ବଡି କାମ ସରିଲା ପରେ, ଗାଡ଼ିରେ ଫିଟିଂ ହେଲା ପରେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ, ପ୍ଲସ୍ ଗାଡ଼ିଟା ବାହାରିକିନା ପଳେଇବ। ତ ଏପଟେ ଆଗେ ଆକ୍ଟିଭାଟା ଆବେଟଟା ଘଷା ହେଉଛି, ଦୁଇଟା କାତି ପୁଡ଼ି ନେଇ ଆଜି ରାତିରେ ରଖାହେବ। କାଲି ସକାଳେ ଗାଡ଼ି ଦୁଇଟା ଫାଇନାଲ୍ ହେଇଯିବ, ପରଦିନ ଏ ଗାଡ଼ି ଫିଟିଂ ହେଇ କଷ୍ଟମରକୁ ଡେଲିଭରି ଦିଆହେବ। ତ ୟାମା ଟାଙ୍କିଟା ଯେଉଁ ରଙ୍ଗ ମାରିଦେଲି ତ ଭିତରେ ରଖିଥିଲି, ବ୍ଲାକ୍ ଶୁଖିଗଲାଣି। ଅବିକା ଷ୍ଟିକରଟା ଛଡ଼େଇ ଦିଏ, ତାପରେ ଦେଖାଉଛି ଆଉ କେମିତି ଦେଖାଯାଉଛି। ଆଉ ଅଲଗା ପ୍ରକାର ଦେଖାଯିବ ଯେ, ବୁଝିପାରିଲ? ଗ୍ରୀନ୍ କଲର୍ ହେଇଛି। ଏଇଭଳିଆ ଦେଖାଯାଉଛି ଟାଙ୍କିଟା। ପୁରା ଛଡ଼େଇ ଦିଏ ଷ୍ଟିକର, ଦେଖାଉଛି ତାପରେ। ଛଡ଼େଇ ଦେଲା ପରେ କିଛି ଏଇଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଡିଜାଇନଟା କିଛି ଏଇଭଳିଆ ହେଇଛି ଗାଡ଼ିର। ଏଇଟା ଆଗ ହେଇଛି ବ୍ଲାକ୍, ପଛ ହେଇଛି ଗ୍ରୀନ୍। ଇଏ ଯିବ ଷ୍ଟିକର ହେବା ପାଇଁ। ଷ୍ଟିକର ଆସିଲା ପରେ ଆଉ ଯେଉଁ କାମ ଅଛି ହେବ, କାମ ପୁରା କମ୍ପ୍ଲିଟ୍ ହେଇଯିବ। ଏଟା ରଙ୍ଗ ପଡ଼ିଗଲା, ତାପରେ ଷ୍ଟିକର ହେଇକି ଆସିଲା ପରେ ଆଉ ଯେଉଁ କାମ ଅଛି ସାରିଦେବା। ଆଉ ସାରିଦେଲା ପରେ କାମ ପୁରା ସରିଯିବ। ଆଉ କେମିତି ଲାଗୁଛି ଡିଜାଇନଟା କମେଣ୍ଟ କରି କହିବେ। ଆଉ ତେବେ ମୁଁ ଏଇ ଜିନିଷଟା ପୁଟିନ୍ ଫୁଟିନ୍ ଟାଣିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏବେ ଏତିକି ଜିନିଷ ପୁଟିନ୍ ଦେଇଦେଲି, ଯେଉଁଟାକି ରହିଲା ଏଇଠି ରହିଲା ଆବେଟର ଭାଇ ପ୍ୟାନେଲଟା, ଆକ୍ଟିଭା ପ୍ୟାନେଲ୍, ଆଭେଟର ଦୁଇଟା ଚାରିଟା, ଆକ୍ଟିଭା ଦୁଇଟା ପ୍ୟାନେଲ୍, ଆଗ ପ୍ୟାନେଲ୍ ଗୋଟେ, ପଛ ପ୍ୟାନେଲ୍ ଗୋଟେ ପୁଟିନ୍ ଦେଇଦେଲି। ଆଉ ଏଠି ମାନେ ଟୋଟାଲ୍ ପାଞ୍ଚଟା ଜିନିଷ ପୁଟିନ୍ ଦେଇଛି। ତା ଭିତରେ ଇଏ ସେଟିଂ ହୋଇଯାଇଥିଲା ଆବେଟର, ସେଟିଂ ହେଇ ପଳେଇ ଆଇଲା। ତାକୁ ଆଜ୍ଞା ବିସିଆ ପେଣ୍ଟ ବି ମାରୁଛି, ଦେଖିପାରୁଥିବେ। ପେଣ୍ଟ ବି ମାରିଲା ପରେ ଏସବୁ କେମିତି ଛାଡ଼ିଲା, ରଙ୍ଗ ପୁରା ଉତୁରିଗଲା। ଏଠି ଖାଲି ଛଡ଼ା ହେବ, ଘଷା ହେବ, ତାପରେ ପଲିଷ୍ଟର ପୁଟିନ୍ ଦେଇ ଘଷା ହେଇଗଲା ପରେ ପୁଟିନ୍ ଦିଆହେବ, କଟା ହେଲା ପରେ କାମ କମ୍ପ୍ଲିଟ୍ ହେଲା। ଆବେ ଆଉ ଗୋଟେ ରହିଲା ବା, ଦୁଇଟା ଅଛି, ଗୋଟାଏ କମାଇଲି। ତ ଅବି ଏତିକି ଜିନିଷ ପୁଟିନ୍ ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତ ଏବେ ସବୁ ଯାକ ଜିନିଷ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି। ତ ସେ ଘଷା ଘଷି କରିବା ଷ୍ଟାର୍ଟ କରିସାରିଲାଣି। ତ ଏଇଟା ଘଷା ହେଇସାରିଲାଣି, ଏଇଟା ବି ଘଷା ହେଇସାରିଲାଣି। ପଲିଷ୍ଟର ପୁଟିନ୍ ଯେଉଁ ପେଣ୍ଟ ମୁଦିରା ମରା ହେଲା, ପଲିଷ୍ଟର ପୁଟିନ୍ ଦିଆହେଲା, ଗୋଟେ ସେ ଘଷି ସାରିଲାଣି। ଘଷିକିନା ସେ ପଛରେ ରଖିଛି, ଆଉ ଗୋଟେ ସେ ଘଷୁଛି। ଘଷିଲା ପରେ ତାକୁ ଅସ୍ତର ମାରି ଦେଇକିନା ସେଇଟାକୁ ଏଇଟାକୁ ଅସ୍ତର ମାରିଦେବା, ଅସ୍ତର ମାରି ପୁଟିନ୍ ଦେଇଦେବା, ତାପରେ ତାକୁ ଘଷା ହେବ। ତ ଆ ଟାଙ୍କି ମଡ଼ଗାର୍ଡ଼ରେ ବି ଟିକେ ପଲିଷ୍ଟର ପୁଟିନ୍ ଲାଗିଲେ ଏଇଟା ବି ଦିଆଯାଇଛି। ଏଇଟା ଘଷା ହେଲା ପରେ ଆକୁ ପୁଟିନ୍ ଟାଣିଦେବା। ଏ ପୁଟିନ୍ ଘଷା ଘଷି କରୁଛନ୍ତି। ତ ତା ଭିତରେ ମୁଁ ଏ ଗାଡ଼ିଟାକୁ ଧୋଇଦେଲି, ଯେଉଁ ଗାଡ଼ିଟା ହେଇଥିଲା କାମ ହେବା ପାଇଁ, ଏ ଗାଡ଼ିଟାକୁ ଧୋଇଦେଲି। ଦାଦାଙ୍କ ଗାଡ଼ି ହେବ ତ ସେ କହିଲେ ଟିକେ ଗାଡ଼ିଟାକୁ, ତାଙ୍କ ଗାଡ଼ି ଧକ୍କା ହେଇଯାଇଥିଲା, ସସ୍ପେନ୍ସନ୍ ଫସ୍ପେନ୍ସନ୍ ଭାଙ୍ଗି ଯାଇଥିଲା, ସବୁ ପଡ଼ିଲା। ଏ ଗାଡ଼ି କଲର୍ ହେଇଥିଲା, 4 ମାସ 5 ମାସ ହେଇଗଲାଣି। ତ ସେ କହିଲେ କି ଅବିକା ତୁ ଟିକେ ଗାଡ଼ିଟାକୁ ମୋର ଧୋଇଦେ, ପୂଜା କରିଦେଇ ନେଇଆ, ପୂଜା କରିଦେଇ ଆଣିଲେ ମୁଁ ନେଇକି ପଳେଇବି। ତ ଗାଡ଼ି ତ ଧୁଆ ଧୁଇ କରି ରେଡ଼ି କରିଦେଲି। ଏବେ ଯାଉଛି ଗାଡ଼ିଟାକୁ ପୂଜା କରିବାକୁ, ଗାଡ଼ିଟାକୁ ପୂଜା କରିଦେବି। ଶନିବାର ବି ଅଛି, ଲେମ୍ବୁ ନେଇକି ଦୋକାନ ପଳେଇ ଆସିବି। ଆସିଲା ପରେ ଆଙ୍କ ସହିତ ମିଶିଯିବି, ଯେତିକି ଘଷିଥିବେ ଘଷିଥିବେ, ମିଶିକିନା ଘଷିଦେବା, ନହେଲେ ଜିନିଷପତ୍ର ଉଠା ଉଠି କରିବା, କାଲି ଘଷା ଘଷି କରିବା କି କ'ଣ କରିବା ଦେଖିବା। ଆଉ ତ ମୁଁ ଲେମ୍ବୁ ଫେମ୍ବୁ ଆଣିକିନା ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଲେମ୍ବୁ ନେଇ ଦୋକାନକୁ ପଳେଇ ଆଇଲି। ଦୋକାନକୁ ଆସିକିନା ତାର ଯେଉଁ ଦୁଇଟା ତିନିଟା ଜିନିଷ ଥିଲା, ମାନେ ଖାଲି ଷ୍ଟିଲ୍ ଉଠି ଯାଇଥିଲା, ଖାଲି ଘଷା ହେଇକିନା, ମାନେ ପଲିଷ୍ଟର ପୁଟିନ୍ ଦେଇ ଘଷା ହେଇଥିଲା, ତାକୁ ଆଜ୍ଞା ଅସ୍ତର ଫସ୍ତର ପକେଇଦେଲି। ଏନା କହିବେ ପୁଟିନ୍ ଟାଣିଦେବା, ପୁଟିନ୍ ଟାଣି ଥୋଇଦେଲେ, ତିନିଟା ଜିନିଷ ସକାଳେ ସକାଳେ ଘଷିଦେଲେ ରେଡ଼ି ହେଇଯିବ ଗାଡ଼ି, କଲର୍ ପଡ଼ିଯିବ। ଆଉ ସବୁ ଜିନିଷ ବି ଏପଟେ ଘଷା ଘଷି ସରିଗଲାଣି, ଆଉ ଗୋଟାଏ ଦୁଇଟା ଅଛି। ଘଷିଲା ପରେ ସବୁ ଯାକ ମିଶେଇକି ଧୋଇଦେଲେ କାମ ପୁରା କମ୍ପ୍ଲିଟ୍। ମଡ଼ଗାଟା ବି ଟିକେ ପୁଟିନ୍ ଦେଇଦେବା ଘଷିକିନା। ଆଉ ଲେମ୍ବୁଟା ବାନ୍ଧିନି, ଲେମ୍ବୁଟା ବାନ୍ଧିବି ଆଉ ଟିକେ ପରେ। ଆଉ ସେ ଟୋକା ଗଲା ଖାଇବାକୁ ଆଣିବାକୁ। ଆଜ୍ଞା, ଟାଇମ୍ ହେଲାଣି 10ଟା 14। ଯାଇଛି ଖାଇବାକୁ ଆଣିବା ପାଇଁ। ମୁଁ ପୁଟିନ୍ ଫୁଟିନ୍ ଟାଣିଦିଏ, ତାପରେ ଦେଖାଉଛି। ଯାହା ଘଷା ଘଷି ସରିଲା, ଦେଖିପାରୁଥିବ, ସବୁ ଧୁଆ ଧୁଇ ହେଉଛି। ସେ ତାର ପାଣି ମାରୁଛି, ସର୍ଫ ମାରୁଛି। ମୁଁ ଭିତରେ ଗାଡ଼ି ବି ପୁରେଇ ସାରିଲାଣି। ଗାଡ଼ି ଏପଟ ଘରେ କିଛି ଏତିକି ପଶିଗଲାଣି, ଆଉ କେଇଟା ଗାଡ଼ି ସେପଟ ଘରେ ପଶିବ। ଆଉ ଯେଉଁ ଗାଡ଼ି ଗୁଡ଼ା ରହିଲା ସେଗୁଡ଼ା ସେ ଘରେ ପଶିବ ଆଉ, ବୁଝିଗଲା। ଆଉ ବାହାରେ ଯେମିତି ଦୁଇଟା ଗାଡ଼ି ଥିଲା, ଆଜି ତ ପଲସରଟା ରଙ୍ଗ ମରା ହେଲା, ପଲସରଟା ଭିତରେ ପଶା ହେଇଗଲା। ଆଜି R15ଟା ବାହାରେ ଥୁଆ ହବ, ଆଉ ଏଇ ଗାଡ଼ିଟା ତ ଅଛି ବାହାରେ। ଆଉ ସେଟା ସବୁ ଧୁଆ ଧୁଇ ହେଇଯାଉ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ମୁଁ ଏବେ ବତି ଦେଲି, ଏଠି ଦୋକାନ ବନ୍ଦ କଲି ଆଜ୍ଞା। ଗାଡ଼ି ଫାଡ଼ି ସବୁ ପୁରାପୁରି ହେଇଗଲା। ପିଲା ସେପଟେ ଗଲେଣି ଖାଇକି ଶୋଇବା ପାଇଁ। ଆଉ ଏପଟେ ବାହାରେ ଦୁଇଟା ଗାଡ଼ି ରହିଲା, R15ଟା ଆଉ ଇଏଟା ଏଣ୍ଟରଟା ବାହାରେ ରହିଲା। ଦୁଇଟା ଗାଡ଼ି ସେ ଘରେ ପଶିଲା। ସେ ଘରେ ତିନି ଚାରିଟା ଗାଡ଼ି ଅଛି। ଏପଟ ଘର ବି ପୁରା ଫୁଲ୍ ହେଇଗଲାଣି ଗାଡ଼ିରେ, ସେପଟ ଘରଟା ବି ତ ଫୁଲ୍ ଅଛି। ଆଉ ଗାଡ଼ି ଏମିତି ସବୁ ଆଡ଼ଜଷ୍ଟମେଣ୍ଟ କରି ରଖିଦେଲୁ। ଆଉ ଦିନେ 2 ଦିନ ଭିତରେ ଗାଡ଼ି ଚାରି ପାଞ୍ଚଟା ଖଣ୍ଡେ ବାହାରିଗଲା ପରେ ଫାଙ୍କା ହେଇଯିବ କାମ। ତାପରେ ଯେଉଁ କାମ ହେବା କଥା ସେମିତି ହେବ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିବେ। ଆଜି ଟାଇମ୍ ଏତେ ହେଲାଣି, ବିଶ୍ୱାସ କରିବେନି, ଆଜି ଦୋକାନରେ କାମ ମାନେ ହେଉଥିଲା ରାତି 11ଟା ଯାକେ। କହିଦେଉଛୁ 11ଟା 16 ହେଲାଣି ଏବେ। 11ଟା 16 ହେଲା, ଏବେ ଦୋକାନ ବନ୍ଦ ହେଲା। ମୁଁ ବତେଇଦେଲି, ପିଲା ଯାଇ ସେପଟେ ଖାଉଛନ୍ତି। ତା ସହିତ ଯାହା ବି କାମ ହେଲା, ଯାହା ବି ହେଇଛି, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।